ସାଲେପୁରର ସମସ୍ୟାର ସମାଧାନର ସୂତ୍ର ବାହାର କରୁଛନ୍ତି କଂଗ୍ରେସ ସଙ୍ଗଠକ ହରିବନ୍ଧୁ ଶତପଥୀ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅନ୍ତର୍ଗତ ବାରିଗୋଳ ପଞ୍ଚାୟତ ସୁନାଖଣ୍ଡି ଗ୍ରାମରେ ପହଞ୍ଚି ମହିଳାମାନଙ୍କ ସହ ଭାବର ଆଦାନ ପ୍ରଦାନ ସହ ସେମାନଙ୍କ ସମସ୍ୟାକୁ ଶୁଣିଥିଲେ କଂଗ୍ରେସ ନେତା। ମହିଳାମାନେ ସେମାନଙ୍କ ପ୍ରଧାନ ସମସ୍ୟା ଜଳ ଯୋଗାଣକୁ ନେଇ ମତ ଦେଇଥିଲେ ଓ କଂଗ୍ରେସ ନେତା ହରିବନ୍ଧୁ ଶତପଥୀ ନିଜସ୍ୱ ହାତ ପାଣ୍ଠିରୁ ସହଯୋଗ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସାଲେପୁର ଟାଙ୍ଗୀ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ କହିଥିଲେ, ମୁଁ ରାଜନୀତି କରିବା ସହ ଆପଣମାନଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବାର ସୂତ୍ର ବାହାର କରିବାକୁ ପ୍ରାଥମିକତା ଦେବି। ଏହି କଥା ପଦକେ ମହିଳାମାନଙ୍କ ବିଶ୍ୱାସକୁ ଜିତିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ସାମିଲ ଥିଲେ।
ମୋ ନାଁ ରଶ୍ମିତା ନାୟକ, ମୁଁ ବାରିଗୋଳ ପଞ୍ଚାୟତର ଗୋଟେ ମେମ୍ବର ଅଛି। ଆଜ୍ଞା, ଆମ ଗାଁରେ ଗୋଟେ ନିହାତି ଗୋଟେ ଟ୍ୟୁବୱେଲ୍ ଦରକାର ହେଉଛି। ଆମ ବେହେରା ସାହିକି ଗୋଟେ ରାସ୍ତା ନିହାତି ଦରକାର ହେଉଛି। ଆଉ ନନା କହିଛନ୍ତି କରିଦେବେ ବୋଲି କହିଛନ୍ତି। ସେଥିପାଇଁ କି ଆମେ ମେମ୍ବର ମାନେ ମିଶିକି ତାଙ୍କୁ ଅଭିଯୋଗଟା ଜଣାଇଲୁ ଆଉ।
କେମିତି ଲାଗୁଛି, ସିଧାସଳଖ ନେତା ଆଜି ଆସୁଛନ୍ତି, ସମସ୍ୟା ସମାଧାନର ପ୍ରତିଶ୍ରୁତି ଦଉଛନ୍ତି, କେମିତି ଦେଖୁଛନ୍ତି ଘଟଣା?
ନାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଜଣେ ଆମକୁ କଥା ଦେଇ ଯାଇଛନ୍ତି, ଆମ କାମଟା କରିଦେବେ ବୋଲି କହିଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ବେହେରା।
ଆପଣଙ୍କ ପଞ୍ଚାୟତ?
ବାରିଗୋଳ। ଖୁସି ଲାଗିଲା ଯେ ଆସିଥିଲେ ହରିବନ୍ଧୁ ଶତପଥୀ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଅସୁବିଧାର ସମାଧାନ କରିବା ପାଇଁ।
କ'ଣ ଡିମାଣ୍ଡ ଥିଲା ଆଜି? ନେତାଙ୍କୁ କ'ଣ ଡିମାଣ୍ଡ କଲେ?
ଗୋଟେ ଟ୍ୟୁବୱେଲ୍ ବସିବ ବୋଲି, ଗଭର୍ଣ୍ଣମେଣ୍ଟ ଜାଗା ସେଠି ଗୋଟେ ଟ୍ୟୁବୱେଲ୍ ବସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଦିନର ପାଣି ଅସୁବିଧାଟା ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ନେତାଙ୍କ
ମଞ୍ଜୁଲତା ବେହେରା।
ଆପଣଙ୍କ ପଞ୍ଚାୟତ?
ବାରିଗୋଳ।
ମା, କ'ଣ କହିବେ କଂଗ୍ରେସ?
ଆମେ ଡିମାଣ୍ଡ କରୁଛେ, ଆମ ଛକରେ ଗୋଟେ ଟ୍ୟୁବୱେଲ୍ ନାହିଁ, ଆଉ ଟ୍ୟୁବୱେଲ୍ ବସେଇବେ। ଆମର ସୁବିଧା ଅସୁବିଧାର ପାଣି ପାଇଁ ଅସୁବିଧା ହଇରାଣ ହେଉଛୁ, ପାଣିଟା ସୁବିଧା କରିବେ ବୋଲି ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଂଗ୍ରେସର ବିଧାୟକ ପ୍ରାର୍ଥୀ ସିଧାସଳଖ ଆପଣଙ୍କ ପାଖକୁ ଆସୁଛନ୍ତି, ମତ ବିନିମୟ କରୁଛନ୍ତି। ଆଉ ଯାହାଟା ସେ ଆଜି କହିଲେ ଯେ ରାଜନୀତି କମ୍ ଆଉ ଲୋକସେବାକୁ ପ୍ରାଧାନ୍ୟ ଦେଉଛି, ଆପଣ ଭାବୁଛନ୍ତି ଯେ ଯୋଉ ପ୍ରତିଶ୍ରୁତି ନନା ଦେଇକି ଯାଇଛନ୍ତି ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ, ଆପଣଙ୍କର କାମ ହେବ, ସୁଫଳ ପାଇବେ?
ଆଶା କରୁଛୁ ସେ ଖୁବ୍ ଶୀଘ୍ର ଯଦି କରିଦେବେ, ଆମେ ବହୁତ ସୁଫଳ ପାଇବୁ।
ଆଉ ପାଖାପାଖି ଆଜି କେତେ ମହିଳାମାନେ ଆଜି ଏଠି ସାମିଲ ଥିଲେ ହରିବନ୍ଧୁ ଶତପଥୀଙ୍କ ସହିତ?
20-22 ଜଣ ଖଣ୍ଡେ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱକୁ ଆପଣମାନେ ସ୍ୱୀକାର କରିବେ?
ହଁ, ଠିକ, ହଁ, ସ୍ୱୀକାର କରିବୁ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆଜି ସମସ୍ତଙ୍କୁ ମୁଁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଉପରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ଆମ ସାଲେପୁର ନିର୍ବାଚନ ମଣ୍ଡଳୀର ବାରିଗୋଳ ପଞ୍ଚାୟତକୁ ଆସିଥିଲି ଏବଂ ବାରିଗୋଳ ପଞ୍ଚାୟତର ସୁନାଖଣ୍ଡି ଗ୍ରାମରେ ଆଜି ବସିଥିଲି। ମୋ ମା ଓ ଭଉଣୀମାନେ ଆସି ବସିଥିଲେ ଏବଂ ତାଙ୍କ ସହିତ ଦୁଃଖ ସୁଖର ସବୁ କଥାବାର୍ତ୍ତା ଟିକେ ହେଉଥିଲେ। ବୈଠକରେ ବହୁତ ସମସ୍ୟା ଅଛି, ଯେଉଁଟାକି ତାଙ୍କର ସମାଧାନ ହୋଇପାରେ ନାହିଁ। କେତେ ଜିନିଷ ମୁଁ ଜାଣିଲି ତାଙ୍କଠାରୁ ଏବଂ ସେମାନଙ୍କର ଥିଲା ଉପଦେଶ, ତାଙ୍କର ଗୋଟେ ବହୁତ ଦିନ ଗଭର୍ଣ୍ଣମେଣ୍ଟରେ ଡିମାଣ୍ଡ ଥିଲା ଯେ ଟ୍ୟୁବୱେଲ୍ଟିଏ ପାଣିର ସମସ୍ୟା ଅଛି, ଟ୍ୟୁବୱେଲ୍ଟିଏ ବସିପାରୁନାହିଁ। ମୁଁ ବି କହିଛି, ଚେଷ୍ଟା କରିଛି ତାଙ୍କର କେତେ ଜଲ୍ଦି ଟ୍ୟୁବୱେଲ୍ ସେଠି ବସିପାରିବ ଏବଂ ତାଙ୍କ ସହିତ କଥା ହେଇ ସମସ୍ତଙ୍କୁ ବି ମୁଁ ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲି ମୋ ମା ଓ ଭଉଣୀମାନଙ୍କୁ। ଏବଂ ତାଙ୍କ ସହିତ ଇଣ୍ଟରାକ୍ଟ ହେଲା ପରେ ବହୁତ ଖୁସି ଲାଗିଲା ଯେ ସେମାନେ ବହୁତ ଉନ୍ନତ ଧରଣର ଚିନ୍ତା କରୁଛନ୍ତି ଏବଂ ସେ କାହାର ଇଏ ନାହିଁ, କେବଳ ଡେଭଲପମେଣ୍ଟ ଚିନ୍ତା ତାଙ୍କ ଭିତରେ ଅଛି। ବାରିଗୋଳ ପଞ୍ଚାୟତଟି ବି ଆମର ସବୁଠୁ ଡେଭଲପଡ ପଞ୍ଚାୟତ ଏଠି ଅଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ସମସ୍ୟା ସମସ୍ତେ କରିପାରୁନାହାନ୍ତି। ଏଠି ଯେମିତି କଙ୍କଡ଼ା ପରି ଟଣା ଓଟରା ଚାଲିଥିଲା, ତାକୁ କେତେ ଦୂର ସମାଧାନ କରିହେବ ମୁଁ ବି ଚେଷ୍ଟା କରିବି ଯେ ତୁରନ୍ତ ମାନେ ଯାହା ପ୍ରତିଶ୍ରୁତି ଯାହା ହୁଏ, ଲୋକଙ୍କ ସମସ୍ୟା ଥାଏ, ମୁଁ ପହଞ୍ଚିଯାଏ ଏବଂ କେତେ ଶୀଘ୍ର ହେଇପାରିବ ମୁଁ ଚେଷ୍ଟା କରୁଛି ତାଙ୍କ ସମସ୍ୟାର ସମାଧାନ କରିବା।
ସିଧାସଳଖ ପଚାରିବୁ ଯେ ନେତାମାନେ ଏ ଜିନିଷକୁ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଆପଣ ଗୁରୁତ୍ୱ ଦେଉଛନ୍ତି।
ଆମେ ରାଜନୀତି କରୁଛୁ ସତ, କିନ୍ତୁ ରାଜନୀତି ଭିତରେ ଆମେ କୌଣସି ମାନେ ଟାଇଅପ୍ କରିବାକୁ ଚାହୁଁନାହୁଁ ଯେ ଆମେ ଲୋକଙ୍କ ସମସ୍ୟାକୁ ସମାଧାନ, ମୌଳିକ ଅଧିକାର ଯେଉଁଟା ଅଛି, ଯେଉଁଟାକି ଆମେ ଚାହୁଁଛେ ଅତ୍ୟନ୍ତ ବ୍ୟବହାର ଯୋଗୀ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ଆଗେ ସମାଧାନ ହଉ। ରାଜନୀତି ଭିତରେ ପୁରେଇଲେ ସେଟାକୁ କେମିତି କରିହେବ? ଲୋକଙ୍କର ସହିତ ରହିବା, ଲୋକଙ୍କ ସହିତ ତାଙ୍କର ସମାଧାନ କରିବା, ମୁଁ ଏଇଟାକୁ ପସନ୍ଦ କରେ। ଏବଂ ବିଭିନ୍ନ ଏଇ ପଞ୍ଚାୟତକୁ ମୁଁ ଆସିଛି ଦୁଇଥର ତିନିଥର, ବର୍ଷା ଦିନେ ବି ଆସିଥିଲି। ସେ ରୋଡ଼ର ଆବଶ୍ୟକତା ଥିଲା, ମୁଁ ବି ସେ ରୋଡ଼ କାମ କରିଥିଲି। ଲୋକଙ୍କର ଘରେ ପାଣି ପଡ଼ୁଥିଲା, ସେ ଘରକୁ ଯିବା ପାଇଁ ରୋଡ଼ ନଥିଲା, ଏଗୁଡ଼ା ସବୁ ମୁଁ ସମାଧାନ କରିଥିଲି। ଆଜି ଯେହେତୁ ମୁଁ ଆସି ବସିଲି ମୋ ମା ମାନଙ୍କ ସହିତ, ସେ ଦୃଷ୍ଟିରୁ ମୁଁ କହୁଛି, ରାଜନୀତି କେବେ ମୁଁ ଛାଡ଼େ ନାହିଁ, କିନ୍ତୁ ରାଜନୀତି ସହିତ ଲୋକଙ୍କ ସହିତ ରହିବା ପାଇଁ ଭଲ ଲାଗେ। ଲୋକଙ୍କର ମୌଳିକ ସମସ୍ୟା ମୁଁ ଶୁଣିଲେ ତତ୍ପର ସାଙ୍ଗେ ସାଙ୍ଗେ ସେଟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରେ।